ଗଲି ଡେଙ୍ଗା ବେକ ଏ ସଭା ମଧ୍ୟରେ ଯେତେକ ଲୋକ, ଚଢ଼େୟାରେ ମୋର ସମସ୍ତଙ୍କୁ ଦଣ୍ଡବତ। ଚଢ଼େୟାରେ। ବଢ଼ିଲା କାଇ ଅଗାଧ ଜଳରେ ଭାସି ଯାଉଛି ମୁଁ ମହାପ୍ରଭୁ, ରଖିବ ମତେ ଲଗାଇ ମହାପ୍ରଭୁ।
ଚଢ଼େଇ ମାରନ୍ତୁ ନାହିଁ।
ନା, ଚଢ଼େଇ ମାରିବି ଏଠାରେ।
ବୁଝୁ ଦେଖିଲୁ ଦେଖିଲୁ, ଏଇଠି ବସିକି ଭାବୁଛୁ କଣ?
ଲୋକେ ବୋଇଲେ ତୋ ଭାଇ ଏଠାକୁ ଅଇଲା। ସେ ବୃକ୍ଷ ମୂଳରେ ଯାଇ ସୁରତ ମିଳିଲା, ସୁରତ ମିଳିଲା। ପଡ଼ିଛି ତାର ଭାଇକୁ ଚିହ୍ନିଲା, ରୋଦନ କଲା, ଆହା କି ଭ୍ରାତା ମୋର। ଦେଖିଲା ଭାଉଜ ବସି କରୁଛି ରୋଦନ, କରୁଛି ରୋଦନ। ଅନେକ କହିଲା ତାକୁ ପ୍ରବୋଧି ବଚନ, ଖାଲି ହୋଇଛି ବଚନ। ଝିଅର ବଚନ ଶୁଣି ମୌନ ହୋଇଲା, ମୌନ ହୋଇଲା। ଗ୍ରାମର ଚୌକିଦାର ଆସି ପହଞ୍ଚିଲା, ସେ କିସ ହେଲା, ଆହା କି ଭ୍ରାତା ମୋର। ହଲୋ, କଣ ଭାବୁଛୁ? ହଲୋ, ତୁ କଣ ଭାବୁଛୁ? ଯାହା ତ ହେଲାଣି ହେଲାଣି, ଆସ ଆମେ ପଳେଇବା।
ନା, ମୁଁ ଯିବି ନାହିଁ।
କଣ ପାଇଁ?
ଈଶ୍ୱରଙ୍କୁ ସ୍ମରଣା କରିବି।
ଚୌକିଆ ହେଲା ବାହାର କରିଛି
ସୁମୁନ
ଚୌକିଆ ହେଲା ବାହାର କରିଛି ସୁମୁନ।
ଆଜ୍ଞା, ମୁଁ ସୁରାଟରେ ରହୁଛି ଆଜ୍ଞା।
ହଁ, ଆରେ ଚାରିଟା କାର କାର କହ।
ଆଜ୍ଞା, ଚାରିଟା କାର କାର କହିବି।
ହଁ, ଆଉ କୁଆଡେ
ମୁଁ ସୁରାଟରେ ରହୁଛି। ମୋ ସ୍ତ୍ରୀ ମତେ ଫୋନ କଲା, କହିଲା ଚାରିଟା ବ୍ୟବହାର ପଡୁଛି, ମୁଁ ତ ଏକଲା ସମ୍ଭାଳି ପାରିବିନି, ତମେ ଟିକେ ଆସ।
ହଁ।
ଆଜ୍ଞା, ମୁଁ ଦୌଡ଼ ଧପଡ଼ କରିକି ଆଇଲି।
ଆଇଲୁ ତ?
ମୁଁ ତ ଏକଲା ଲୋକ, କଣ କରିବି? ମୋର ପିଲା ଛୁଆ ଚାରିଟା ଆଜ୍ଞା। ମୁଁ, ମୋ ସ୍ତ୍ରୀ, ମୋର ପୁଅ ଗୋଟେ, ଝିଅ। ଭାରିଯାକୁ ପଠେଇଲି ତା ବାପା ଘରକୁ।
ଆରେ ଚଉକିଦାରେ, ପୁଅ ଝିଅ ଯୋଡ଼େ, ଆଉ ପିଲା ଛୁଆ ଚାରିଟା।
ସମସ୍ତେ ମିଶିକି ଚାରିଟା ହେଇଗଲେ।
ଛୁଆ।
ଭାରିଯାକୁ ପଠେଇଲି ଆଜ୍ଞା ତା ବାପା ଘରକୁ, ପୁଅକୁ ପଠେଇଲି ତା ମାମୁଁ ଘରକୁ, ଝିଅକୁ ପଠେଇଲି ତା ଅଜା ଘରକୁ, ମୁଁ ଗଲି ଆଜ୍ଞା ମୋ ଶ୍ୱଶୁର ଘରକୁ। ଏମିତି ଆଜ୍ଞା ଚାରିଟା ବ୍ୟବହାର ପଡ଼ିଥିଲା। ହଉ ଆଜ୍ଞା।
ଆଉ ପହରା ପହରା ଟିକେ ଦିଏ।
ଏ ଚଉରିଆ ଭାଇ, ପୁଅ ଝିଅ ତମର କେତେଟା?
ଆଜ୍ଞା। ଦିଟା ଆଜ୍ଞା, ମୋର ପୁଅଟେ ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ।
ଆଉ ଭାରିଜା ମୁଁ ଚାରି ଜଣ।
ଭାରିଜା ମୁଁ ଚାରି ଜଣ। ଆଉ ଏଇନୁ କହୁଥିଲ କଣ ପୁଅ ଝିଅ ଚାରି ଜଣ?
ନା, ଏ ମିଶିକି ଚାରି ଜଣ କହିଲି।
ଓ, ମିଶିକି ଚାରି ଜଣ। ହଉ, ଦେଖ ଦେଖ, ବର୍ତ୍ତମାନ ସେ ପଡିଛି, କଣ ବ୍ୟବସ୍ଥା କରିବା କଥା କର ଜଲ୍ଦି।
ଆଜ୍ଞା, ମଣିଆ ତ ଆଇଛି ଭୁବନେଶ୍ୱରରୁ।
ହୁଁ।
ତାକୁ ଟିକେ ପଠଉଛି।
ହୁଁ।
ଏ ଅଳିଆ ଆସା ଗାଁରେ ଯାହା ହେଇଛି, ସେ ଟିକେ ସଫାସୁତୁରା କରିକି ଯିବ ଆଉ।
ତମେ ତ ଆମ ଗାଁକୁ ଜମା ଆସୁନ, ଆଉ ଗାଁରେ ଟିକେ ପହରା ଦେବା କଥା ନାଇଁ?
ଆଜ୍ଞା, ମୁଁ 8 ମାସ 8 ମାସ ଥରେ ଆଉଛି।
ହଁ।
ଏ ଗାଁରେ କଣ 14 ମାସ, 14 ବର୍ଷର ଥରେ ମୋ ପାଳି ପଇଲା।
ପଇଲା।
କଣ କରିବି ଆଜ୍ଞା?
ଆଉ ଯୋଉ ଭଳିଆ ଦଳପ ଧରିଛ, ଗାଁ ସାରା ବୁଲିଲେ କେହି ଆଉ ଚୋର ପଶିବେନି।
ନାଇଁ ଆଜ୍ଞା, ଆମେ ତ ସୁଲା ସାହେବ ଅଛନ୍ତି ଆଉ ଗାଁରେ କେହି ପଶିବେନି।
ଆଉ ଠିକ ଅଛି। ଆଉ ଶୁଣିଆ ଠାକୁରାଣୀ। ହଉ, ତମେ ବ୍ୟବସ୍ଥା କର, ବ୍ୟବସ୍ଥା